ଭଙ୍ଗା ଘରେ କଟୁଛି ଦିନ, ସରକାରୀ ସହାୟତା ସାତ ସପନ। ଶୋଚନୀୟ ଅବସ୍ଥାରେ ବିଧବା ମହିଳାଙ୍କ ପରିବାର। ଭଙ୍ଗା ଘରେ କଟୁଛି ଦିନ, ସରକାରୀ ସହାୟତା ପାଲଟିଛି ସାତ ସପନ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ହୁକୁମତୋଳା ଗ୍ରାମରେ ଥିବା ଜଣେ ଆଦିବାସୀ ଗରିବ ବିଧବା ମହିଳା ସୀତେ ସିକ୍କାଙ୍କ ପରିବାର ଘରେ। ସୀତେ ସିକ୍କାଙ୍କ ପରିବାର ଭଙ୍ଗା ଘରେ ଦିନ ବିତେଇ ଆସୁଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀ, ନେତା ତଥା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ କମୁନାହିଁ ତାଙ୍କ ଦୁର୍ଦ୍ଦଶା। ବିଗତ ପ୍ରାୟ 8 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ପରେ ସେ ନିଜ ଛୁଆ ପିଲା ସହ ଗୋଟିଏ ଭଙ୍ଗା ଘରେ ରହି ଆସୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ନଥିବା ସହ ପେଟକୁ ଦାନା ଯୋଗାଇବାର ଚିନ୍ତା ଖାଉଛି। ସମ୍ପୃକ୍ତ ମହିଳାଙ୍କର 2 ଝିଅ 2 ପୁଅ, ପରିବାରରେ ସମୁଦାୟ 4 ଜଣ ସଦସ୍ୟ। ଆଜକୁ 8 ବର୍ଷ ବିତିଲାଣି, କିନ୍ତୁ ଏଯାବତ୍ ତାଙ୍କୁ ଜାତୀୟ ସମାଜ ମଙ୍ଗଳ ଯୋଜନା, ଖାଦ୍ୟ ନିରାପତ୍ତା ଯୋଜନା, ପକ୍କାଘର ଯୋଜନା ଭଳି ସମସ୍ତ ଯୋଜନାରୁ ବଞ୍ଚିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଗରିବ ବିଧବା ମହିଳା ସୀତେ ସିକ୍କାଙ୍କୁ ସରକାର ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ସହ ବିଷମକଟକ ଅଞ୍ଚଳରେ ଲୋକେ ଦାବି କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଲାଇଙ୍କ ରିପୋର୍ଟ, ଚେତନା ମିଡିଆ।